ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଆଜି ଆମେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ର ଡିସ୍କସ୍ କରିବା, ଯେଉଁଟା ଲାଷ୍ଟ ଇୟର୍ରେ ଆପଣଙ୍କର ଏକ୍ଜାମିନେସନ୍ରେ ଆସିଥିଲା। ତ ସେଇ ସବୁ ପ୍ରଶ୍ନର ଉତ୍ତର ଆମ ଆପଣଙ୍କ ସହିତ ଡିସ୍କସ୍ କରିବା। ଓକେ, ତ ଫାର୍ଷ୍ଟ ରହିଛି, ଦେଖିପାରୁଥିବେ, ପରିସଂସ୍ଥା କ'ଣ? ଏକ ପୁଷ୍ପରିଣୀ ପରିସଂସ୍ଥାକୁ ଉଦାହରଣ ଭାବେ ନେଇ ଏହାର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକ ବିଷୟରେ ଲେଖ। ଓକେ, ତ ପୁଷ୍ପରିଣୀ କହିଲେ ଆପଣମାନେ ଜାଣିଛନ୍ତି ପୋଖରୀ। ତ ପୋଖରୀର ପରିସଂସ୍ଥାକୁ ଉଦାହରଣ ଭାବେ ନେଇ ଏହାର ସଜୀବ ଏବଂ ନିର୍ଜୀବ ଉପାଦାନ ଗୁଡ଼ିକ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଜାଣିବା ଯେ ପରିସଂସ୍ଥା କ'ଣ। ଓକେ, ନା ପରିସଂସ୍ଥା କ'ଣ? ପରିବେଶର ଗାଠନିକ ଏବଂ କାର୍ଯ୍ୟକାରୀ ଏକକକୁ ପରିସଂସ୍ଥା କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚନ୍ ବି ଆସିପାରେ ଆପଣଙ୍କର। ପରିବେଶର ଗାଠନିକ ଏବଂ କାର୍ଯ୍ୟକାରୀ ଏକକକୁ ଡେସ୍ କୁହାଯାଏ ନା ଆପଣଙ୍କର ପରିସଂସ୍ଥା ବୋଲି କୁହାଯାଏ। ଓକେ, ଆଣ୍ଡ କୌଣସି ଏକ ଅଞ୍ଚଳରେ ଥିବା ସଜୀବ ଓ ନିର୍ଜୀବଙ୍କ ପାରସ୍ପରିକ କ୍ରିୟା ତଥା ସମ୍ପର୍କ ଏବଂ ମୌଳିକ ପଦାର୍ଥର ଆଦାନ ପ୍ରଦାନକୁ ମଧ୍ୟ ପରିସଂସ୍ଥା କୁହାଯାଏ। ବୁଝିହେଲା? ଠିକ୍ ସେଭଳି ଆସିଲା ଆପଣଙ୍କର ଖ ନମ୍ବରରେ, ପୁଷ୍ପରିଣୀକୁ ମତଲବ ପୋଖରୀକୁ ଏକ ପରିସଂସ୍ଥା ରୂପେ କଳ୍ପନା କଲେ ଦେଖାଯାଏ ଏହାର ଜୈବିକ ଉପାଦାନ ଗୁଡ଼ିକ ହେଉଛି ନା କ'ଣ? ଆପଣଙ୍କର ଗୋଟେ ପୋଖରୀକୁ ଏକ ପରିସଂସ୍ଥା ରୂପେ କଳ୍ପନା କଲେ ଦେଖାଯାଏ ଯେ ଏହାର ଜୈବିକ ଉପାଦାନ ଗୁଡ଼ିକ ହେଉଛି କ'ଣ ନା ଆପଣଙ୍କର ଉଦ୍ଭିଦ, କୀଟପତଙ୍ଗ, ଅଣୁଜୀବ, ମାଛ, ବେଙ୍ଗ, ପକ୍ଷୀ ଇତ୍ୟାଦି ହେଉଛି ଆପଣଙ୍କର ଉପାଦାନ ଗୁଡ଼ିକ, ଯାହାକି ପୁଷ୍ପରିଣୀର। ଓକେ, ବୁଝିହେଲା? ଠିକ୍ ସେହିପରି ଜଳ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରି ଗ୍ୟାସ୍, ଖଣିଜ ପଦାର୍ଥ, ମୃତ୍ତିକା, ଗୋଡ଼ି, ବାଲି, ପଥର ଇତ୍ୟାଦି ଏହି ପରିସଂସ୍ଥାରେ ଅଜୈବିକ ଉପାଦାନ ଅଟେ। ବୁଝିହେଲା? ଦେନ୍ ଆସିଲା ଗ ନମ୍ବର। ଗ ନମ୍ବର କ'ଣ କହିଛି? ଏହି ଉପାଦାନ ଉପରେ ବିଭିନ୍ନ ଭୌତିକ କାରକର ପ୍ରଭାବ ରହିଅଛି। ପରିସଂସ୍ଥାରେ ବିଭିନ୍ନ ଜାତିର ଜୀବ ତଥା ଜୀବଜାତ ହୋଇଥାନ୍ତି ଓ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ମଧ୍ୟ। ଠିକ୍ ସେଭଳି ଆସିଲା ଆପଣଙ୍କର ୱ ନମ୍ବରରେ, ଏଥିରୁ ଖାଦ୍ୟ ଗ୍ରହଣ କରି ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି, ଚଳପ୍ରଚଳ ହୁଅନ୍ତି, ନିଜେ ବଢ଼ିବା ସଙ୍ଗେ ସଙ୍ଗେ ନିଜର ବଂଶ ବୃଦ୍ଧି ମଧ୍ୟ କରିଥାନ୍ତି। ତ ଇଜି ଭାଷା ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ ଅତି ସହଜରେ। ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର, ଯାହାକି ଲାଷ୍ଟ ପଏଣ୍ଟ, ଅର୍ଥାତ୍ ସମୟର ପରିବର୍ତ୍ତନ ସହିତ ଏହାର ସଜୀବ ଓ ନିର୍ଜୀବ ଉପାଦାନ ଗୁଡ଼ିକର ଗାଠନିକ ପରିବର୍ତ୍ତନ ହୋଇଥାଏ। ତେଣୁ ପୁଷ୍ପରିଣୀ ପରିସଂସ୍ଥାଟି ସ୍ଥିର ନୁହେଁ, ଏଥିରେ ବା ଏଠାରେ ସର୍ବଦା ଏକ ଗତିଶୀଳ ସାମ୍ୟାବସ୍ଥା ରହିଥାଏ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପୁଷ୍ପରିଣୀରେ ଯଥା ସମୟରେ ପାଣି କମି ହେଇଗଲେ ସଜୀବ ବା ନିର୍ଜୀବ ଉପାଦାନ ଗୁଡ଼ିକର ଗାଠନିକ ଆପଣଙ୍କର ପରିବର୍ତ୍ତନ ହେଇଥାଏ। ସେଥିପାଇଁ ଆପଣଙ୍କର ପୁଷ୍ପରିଣୀର ପରିସଂସ୍ଥାଟି ସ୍ଥିର ନୁହେଁ, ଏଥିରେ ଆପଣଙ୍କର ସର୍ବଦା ଏକ ଗତିଶୀଳ ସାମ୍ୟାବସ୍ଥା ରହିଥାଏ। ତ ବୁଝିହେଲା ଆପଣଙ୍କର ପରିସଂସ୍ଥା କ'ଣ ଏବଂ ପୁଷ୍ପରିଣୀ ପରିସଂସ୍ଥାକୁ ଉଦାହରଣ ରୂପେ ଆମେ ଡିସ୍କସ୍ କରିଦେଲେ। ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ଆପଣଙ୍କର, ପରିବେଶୀୟ ପିରାମିଡ଼ କ'ଣ ଏବଂ ବିଭିନ୍ନ ପିରାମିଡ଼ର ବିବରଣୀ ଦର୍ଶାଅ। ଓକେ, ତ ଦେଖିପାରୁଥିବେ ଏଠାରେ ପରିବେଶ ପିରାମିଡ଼ ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଗଠନ କରୁଥିବା ଜୀବମାନଙ୍କୁ ଓ ସେମାନଙ୍କ ଦ୍ୱାରା ସୃଷ୍ଟି ଖାଦ୍ୟ ଶୃଙ୍ଖଳ ଓ ବିପଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟ ସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବ ବସ୍ତୁତ୍ୱ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ତେଣୁ ଏହାକୁ ପରିବେଶ ପିରାମିଡ଼ ବୋଲି କୁହାଯାଏ। ତ ପରିବେଶ ପିରାମିଡ଼ କ'ଣ ବୁଝିପାରିଲେ? ତ ଆପଣମାନେ ଆଉଥରେ ରିଡ଼ିଂ କରିଦେବେ, ମୁଁ ଟିକେ ସ୍ପିଡ଼ରେ ଆପଣଙ୍କୁ କହିଦେଉଛି, ବାସ୍ ପଢ଼ିକି ଶୁଣେଇ ଦେଉଛି, କିଛି ନାହିଁ ୟାର, ପଢ଼ିକି ମନେ ରଖିବାର ଅଛି ଏଗୁଡ଼ା କ'ଣ ଅଛି। ଓକେ, ଦେନ୍ ପରିବେଶ ପିରାମିଡ଼ ତିନି ପ୍ରକାର, ଯଥା ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ୍ୱ ପିରାମିଡ଼ ଆଣ୍ଡ ଶକ୍ତି ପିରାମିଡ଼। ତ ଆପଣଙ୍କର ପରିବେଶ ପିରାମିଡ଼ କେତେ ପ୍ରକାର ଜାଣିପାରିଲେ? ତିନି ପ୍ରକାର। ଓକେ, ତ ବର୍ତ୍ତମାନ ଦେଖିବା କ ନମ୍ବରରେ ସଂଖ୍ୟା ପିରାମିଡ଼ କ'ଣ ନା ପ୍ରତ୍ୟେକ ଖାଦ୍ୟ ସ୍ତରରେ ଥିବା ବିଭିନ୍ନ ଜାତିର ଜୀବମାନଙ୍କର ସଂଖ୍ୟାର ସମଷ୍ଟିକୁ ନେଇ ସଂଖ୍ୟା ପିରାମିଡ଼ ଗଠିତ। ବୁଝିହେଲା ନା? ପ୍ରତ୍ୟେକ ଖାଦ୍ୟ ସ୍ତରରେ ଥିବା ବିଭିନ୍ନ ଜାତିର ଜୀବମାନଙ୍କର ସଂଖ୍ୟାର ସମଷ୍ଟିକୁ ନେଇ ସଂଖ୍ୟା ପିରାମିଡ଼ ଗଠିତ। ଓକେ, ନମ୍ବର 2, ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ତରକୁ ଦର୍ଶାଉଥିବା କେତୋଟି ଅନୁପ୍ରସ୍ଥ ରେଖାକୁ ନେଇ ଏହାକୁ ଗଠନ କରାଯାଏ। ଆଣ୍ଡ ନମ୍ବର 3, ରେଖାଗୁଡ଼ିକର ଦୈର୍ଘ୍ୟ ଯେତେ ବଡ଼, ସେହି ଖାଦ୍ୟ ସ୍ତରରେ ଥିବା ଜୀବମାନଙ୍କର ସଂଖ୍ୟା ସେତେ ବଡ଼। ନା କ'ଣ? ରେଖାଗୁଡ଼ିକର ଦୈର୍ଘ୍ୟ ଯେତେ ବଡ଼, ସେହି ଖାଦ୍ୟ ସ୍ତରରେ ଥିବା ଜୀବମାନଙ୍କର ସଂଖ୍ୟା ସେତେ ଅଧିକ। ଓକେ, ଏଣ୍ଡ ଆସିଲା ଆପଣଙ୍କର ଜୈବ ବସ୍ତୁତ୍ୱ ପିରାମିଡ଼, ଯେଉଁଟାକି ଆପଣଙ୍କର ସେକେଣ୍ଡ ନମ୍ବର। ଓକେ, ଯାହାକି ଖ ନମ୍ବର ବୋଲି କୁହାହେଉଛି।
ଯେକୌଣସି ଜୀବ ଶରୀରର ସର୍ବମୋଟ ସୂକ୍ଷ୍ମ ଓଜନକୁ ତାହାର ଜୈବିକ ବସ୍ତୁତ୍ୱ କୁହାଯାଏ। ସାଧାରଣତଃ ଗୋଟିଏ ପରିସଂସ୍ଥାରେ ଉତ୍ପାଦକମାନଙ୍କର ଜୈବିକ ବସ୍ତୁତ୍ୱ ଶାକାହାରୀମାନଙ୍କଠାରୁ ଯେପରି ଅଧିକ, ସେହିପରି ମାଂସାଶା ବା ମାଂସାହାରୀମାନଙ୍କ ଠାରୁ ଶାକାହାରୀମାନଙ୍କର ଜୈବିକ ବସ୍ତୁତ୍ୱ ଅଧିକ ଥାଏ। ଓକେ, ଆଣ୍ଡ ଏହାକୁ ରେଖାଚିତ୍ର ବା ରେଖାଙ୍କିତ ଚିତ୍ର ଦ୍ୱାରା ଦର୍ଶାଇଲେ ତାହା ଏକ ସଳଖ, ସଳଖ କହିଲେ ସିଧା ପିରାମିଡ଼ ଆକାରରେ ହେବ। ଏହାକୁ ଜୈବ ବସ୍ତୁତ୍ୱ ପିରାମିଡ଼ ବୋଲି କୁହାଯାଏ। ବୁଝିହେଲା? ଆଣ୍ଡ ଲାଷ୍ଟରେ ଗ ନମ୍ବର ରହିଛି ଆପଣଙ୍କର ଶକ୍ତି ପିରାମିଡ଼। ନା ଶକ୍ତି ପିରାମିଡ଼ କ'ଣ? ଏକ ପରିସଂସ୍ଥାରେ ଜୀବମାନଙ୍କ ଦ୍ୱାରା ଗଠିତ ଖାଦ୍ୟ ସ୍ତର ଗୁଡ଼ିକରେ ଶକ୍ତିର ପ୍ରବାହକୁ ନେଇ ଶକ୍ତି ପିରାମିଡ଼ ଗଠିତ। ଓକେ, ଆଣ୍ଡ ଏଠାରେ ଉତ୍ପାଦକମାନଙ୍କ ଦ୍ୱାରା ସଂଶ୍ଳେଷିତ ଶକ୍ତି, ସେମାନଙ୍କର ବିପଚନ, ବ୍ୟବହୃତ ଶକ୍ତି, ଅପସାରିତ ହେଉଥିବା ଶକ୍ତି ଓ ଶରୀରର ବିଭିନ୍ନ ଟିସୁରେ ସଞ୍ଚିତ ଶକ୍ତିକୁ ବିଚାରକୁ ନିଆଯାଏ। Okay, then last number point ଆସିଲା ଆପଣଙ୍କର କ'ଣ? ପ୍ରତ୍ୟେକ ଖାଦ୍ୟ ସ୍ତରରୁ ପରବର୍ତ୍ତୀ ଖାଦ୍ୟ ସ୍ତରକୁ ମାତ୍ର 10% ଶକ୍ତି ପ୍ରବାହିତ ହେଉଥିବାରୁ ଶକ୍ତି ପିରାମିଡ଼ ସର୍ବଦା ସଳଖ ହୋଇଥାଏ। ବୁଝିହେଲା? ଆଣ୍ଡ 13 ନମ୍ବର ପଏଣ୍ଟ, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। 13 ନମ୍ବର ପଏଣ୍ଟ କ'ଣ କହିଛି ଆପଣଙ୍କର? ପ୍ରାଥମିକ ଉତ୍ପାଦକତା ଏବଂ ଗୌଣ ଉତ୍ପାଦକତାର ବୈଶିଷ୍ଟ୍ୟ ଲେଖ। ଓକେ, ଆପଣଙ୍କର ପ୍ରାଥମିକ ଉତ୍ପାଦକତା ଏବଂ ଗୌଣ ଉତ୍ପାଦକତାର ବୈଶିଷ୍ଟ୍ୟ ଲେଖ। ନା ପ୍ରାଥମିକ ଉତ୍ପାଦକତାର ବୈଶିଷ୍ଟ୍ୟ କ'ଣ? ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ମୋଟ ପ୍ରାଥମିକ ଉତ୍ପାଦକତା ଆଣ୍ଡ ନିଟ୍ ପ୍ରାଥମିକ ଉତ୍ପାଦକତା। ଓକେ, ତ ଫାର୍ଷ୍ଟ ଆମେ ଜାଣିବା କ ନମ୍ବରରେ କ'ଣ ରହିଛି ନା ମୋଟ ପ୍ରାଥମିକ ଉତ୍ପାଦକତା। ଓକେ, ଏହା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସଂଶ୍ଳେଷିତ ହେଉଥିବା ସମସ୍ତ ଜୈବିକ ପଦାର୍ଥର ପରିମାଣକୁ ବୁଝାଏ। ଏହାର ମାପ ସମୟରେ ଉତ୍ପାଦକର ଶ୍ୱାସକ୍ରିୟାରେ ଖର୍ଚ୍ଚ ହେଉଥିବା ଶକ୍ତିକୁ ମଧ୍ୟ ହିସାବକୁ ନିଆଯାଏ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଆଲୋକ ସଂଶ୍ଳେଷଣ ବା ସମ୍ପୂର୍ଣ୍ଣ ଆତ୍ମୀକରଣ ମଧ୍ୟ କୁହାଯାଇପାରେ। କ'ଣ ନା ଆପଣଙ୍କର ମୋଟ ପ୍ରାଥମିକ ଉତ୍ପାଦକତାକୁ। ଆଣ୍ଡ ଠିକ୍ ସେହିଭଳି ଆସିଲା ଆପଣଙ୍କର ଖ ନମ୍ବର ପଏଣ୍ଟ। ଖ ନମ୍ବରରେ କ'ଣ କହିଲା? ନିଟ୍ ପ୍ରାଥମିକ ଉତ୍ପାଦକତା। ଓକେ, ଶ୍ୱାସକ୍ରିୟା ଓ ଅନନ୍ୟ ବିପାକୀୟ କ୍ରିୟା ପରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉତ୍ପାଦକ ବା ଉଦ୍ଭିଦ ଦ୍ୱାରା ଗଚ୍ଛିତ ହୋଇ ରହୁଥିବା ଜୈବିକ ବସ୍ତୁକୁ ନିଟ୍ ପ୍ରାଥମିକ ଉତ୍ପାଦକତା କୁହାଯାଏ। ଏହି ସମୟସୀମା ମଧ୍ୟରେ ଜୈବିକ ବସ୍ତୁତ ବୃଦ୍ଧି ସୂଚିତ ହୋଇଥାଏ ଏବଂ ଏହାକୁ ଆପାତ ପ୍ରତୀୟମାନ ଆଲୋକ ସଂଶ୍ଳେଷଣ ବା ନିଟ୍ ଆତ୍ମୀୟକରଣ ବୋଲି କୁହାଯାଏ। ବୁଝିହେଲା? ଆଣ୍ଡ ଗୌଣ ଉତ୍ପାଦକତାର ବୈଶିଷ୍ଟ୍ୟ। ଆପଣଙ୍କର ଗୌଣ ଉତ୍ପାଦକର ବୈଶିଷ୍ଟ୍ୟ କ'ଣ ନା ଆପଣଙ୍କର ଭକ୍ଷକ ବା ପରଭୋଜୀମାନଙ୍କ ଦ୍ୱାରା ସଂଗଠିତ ହୋଇଥାଏ ଓ ବିଭିନ୍ନ ଖାଦ୍ୟସ୍ତର ଗୁଡ଼ିକର ଶକ୍ତି ଆକାରରେ ଗଚ୍ଛିତ ହୋଇ ରହିଥାଏ। ଜୈବିକ ବସ୍ତୁତକୁ ଏହା ବୁଝାଏ। ନମ୍ବର 2, ଏହାକୁ ମୋଟ ନିଟ୍ରେ ବିଭକ୍ତ କରାଯାଇନଥାଏ, କାରଣ ଏ ପ୍ରକାର ଜୀବଙ୍କର ଖାଦ୍ୟ ସଂଶ୍ଳେଷଣ କ୍ଷମତା ନଥାଏ। ଆଣ୍ଡ ଲାଷ୍ଟ ପଏଣ୍ଟ, ଏହି ଜୀବମାନେ ଉତ୍ପାଦକଠାରୁ ଶକ୍ତି ଆହରଣ କରି ଜୀବନ ପ୍ରକ୍ରିୟାରେ ବ୍ୟବହାର କରିସାରିଲା ପରେ ବଳକା ଶକ୍ତିକୁ ନିଜ ଟିସୁରେ ଗଚ୍ଛିତ କରି ରଖିଥାନ୍ତି, ଯେଉଁଟାକି ଗଣ ଉତ୍ପାଦକର ବୈଶିଷ୍ଟ୍ୟ। ବୁଝିହେଲା? ଦେନ୍ ନେକ୍ସଟ ଆମେ ଆଲୋଚନା କରିବା 14 ନମ୍ବର ପୋଷକ ଚକ୍ର ବିଷୟରେ। ତ ଆଜି ଆମେ ଡିସ୍କସ୍ କରିଲେ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଫାର୍ଷ୍ଟ ରହିଲା ପରିସଂସ୍ଥା କ'ଣ, ଆଣ୍ଡ ସେକେଣ୍ଡ ଡିସ୍କସ୍ କଲେ ପରିବେଶ ପିରାମିଡ଼ କ'ଣ, ଆଣ୍ଡ ଥାର୍ଡ଼ରେ ଡିସ୍କସ୍ କଲେ ଆପଣଙ୍କର ପ୍ରାଥମିକ ଉତ୍ପାଦକତା ଏବଂ ଗଣ ଉତ୍ପାଦକତାର ବୈଶିଷ୍ଟ୍ୟ ବିଷୟରେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଆଣ୍ଡ ବହୁତ କିଛି ବୁଝା ପଡ଼ିଥିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDFଟିକୁ ନେବା ପାଇଁ, ତ ସିମ୍ପଲି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ପାଇପାରିବେ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।